ଆଜି ଉଦଘାଟନ ହେଵ କଳିଙ୍ଗ ବାଲିଯାତ୍ରା। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଐତିହ୍ୟ ବହନ କରୁଥିବା ପାରାଦୀପର କଳିଙ୍ଗ ବାଲିଯାତ୍ରା ମହୋତ୍ସବକୁ ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। ବାଲିଯାତ୍ରା ପଡିଆର ସ୍ଥିତି ସମୀକ୍ଷା କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ଵାଇଁ। ବାଲିଯାତ୍ରା ପଡିଆରେ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ହେଲେ କିଛି ବର୍ଷ ହେବ ଏହି ପରମ୍ପରା ବନ୍ଦ ହେବା ସହିତ ସ୍ଥାନୀୟ ବିଧାୟକ ଓ ରାଜ୍ୟର କିଛି ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ଥିଲା। ଚଳିତ ବର୍ଷ ପୁଣି ଦୋହରିବ ପୁରୁଣା ପରମ୍ପରା। ଏଥର ମହା ଆଡମ୍ବର ସହ ବାଲିଯାତ୍ରା ଆୟୋଜନ ହେବା ନେଇ ଶିଳ୍ପମନ୍ତ୍ରୀ କହିଛନ୍ତି। ଚଳିତ ବର୍ଷ ପୂର୍ବ ଭଳି କଳିଙ୍ଗ ବାଲିଯାତ୍ରା ମହୋତ୍ସବକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। ଉଦଯାପନୀ ଉତ୍ସବରେ ଓଡ଼ିଶାର ମହାମହିମ ରାଜ୍ୟପାଳ ଯୋଗ ଦେବାର ରହିଛି କାର୍ଯ୍ୟକ୍ରମ। 7 ଦିନ ଧରି କଳିଙ୍ଗ ବାଲିଯାତ୍ରା ଆୟୋଜନ ହେବାକୁ ଯାଉଛି।
କଳିଙ୍ଗ ବାଲିଯାତ୍ରା ପାରାଦୀପର କାଲି ଉଦ୍ଘାଟନୀ ଉତ୍ସବ। ଆମ ପାରାଦୀପରେ ଯଦି ଆପଣମାନେ ଦେଖିବେ, କଳିଙ୍ଗ ବାଲିଯାତ୍ରା ହେଉଛି ସବୁଠାରୁ ବଡ଼ ଫଙ୍କସନ୍ ବା ବଡ଼ ପର୍ବ ପାରାଦୀପରେ ଅନୁଷ୍ଠିତ ହୁଏ ଏବଂ ଆମର ଉତ୍କଳର ଐତିହ୍ୟ, ସଂସ୍କୃତି, ପରମ୍ପରା ତଥା ନୌବାଣିଜ୍ୟର ଗାଥାକୁ ଉଜ୍ଜୀବିତ କରିବା ପାଇଁ କଳିଙ୍ଗ ବାଲିଯାତ୍ରା ପ୍ରତିବର୍ଷ ଭଳି ମଧ୍ୟ ଏଥର ଅନୁଷ୍ଠିତ ହେଉଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।